ଜୟ ଶ୍ରୀରାମ, ନମସ୍କାର। ତତ୍ସବିତୁର୍ବରେଣ୍ୟମର ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଜିର ଆଲୋଚନା ଆମେ ଆରମ୍ଭ କରିବା ଋଷି ଯୁଗ୍ମଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ମା ଗାୟତ୍ରୀଙ୍କର ମହାମନ୍ତ୍ର ସହିତ। ଆସନ୍ତୁ, ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଏକା ସହିତ ସମସ୍ୱରରେ ଉଚ୍ଚାରଣ କରିବା ଦିବ୍ୟ ଭାବନା ସହିତ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟବସ୍ତୁ ମାନସିକ ରୋଗର ଯଜ୍ଞୀୟ ଚିକିତ୍ସା। ସାମ୍ପ୍ରତିକ ପରିପ୍ରେକ୍ଷୀରେ ବହୁ ପ୍ରକାରର କାରଣ ଦୁଶ୍ଚିନ୍ତା, ଭୟ, ଅବସାଦ, ଆଶଙ୍କା, ଚିନ୍ତା, ବାତ ମାରିବା ଆଦି ଅନେକ କାରଣରୁ ମାନସିକ ରୋଗୀଙ୍କ ସଂଖ୍ୟା ବହୁଳ ମାତ୍ରାରେ ବଢିବାରେ ଲାଗିଛି, ଯାହାର ମୁଖ୍ୟ କାରଣ ବିକୃତ ମସ୍ତିଷ୍କ ଆଉ ଉତ୍ତେଜିତ ମନ। ସେଥିପାଇଁ ତ ବହୁ ପ୍ରାଚୀନ କାଳରୁ ମନର ଶ୍ରେଷ୍ଠତା, ତେଜସ୍ୱିତା ଏବଂ ପ୍ରଖରତା ପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ଅର୍ଥାତ୍ ଆମର ମନ କଲ୍ୟାଣକାରୀ ଭାବନାରେ ଆଉ ବିଚାରରେ ପ୍ଲାବିତ ହେଉ। ଆୟୁର୍ବେଦ ଚିକିତ୍ସା ଅନୁସାରେ ମଧ୍ୟ ମାନସିକ ରୋଗର ପ୍ରମୁଖ ତିନୋଟି କାରଣ ଅଛି: ପ୍ରଜ୍ଞାପରାଧ, ଅସାତ୍ମେନ୍ଦ୍ରିୟ ସଂଯୋଗ ଏବଂ ପରିଣାମ। ପ୍ରଥମ କାରଣ ପ୍ରଜ୍ଞାପରାଧ, ଯାହାର ମାନେ ହେଉଛି ଧୀ ଧୃତି ସ୍ମୃତି ବିଭ୍ରଷ୍ଟ କର୍ମ ଯତ୍ କୁରୁତେ ଅଶୁଭ ପ୍ରଜ୍ଞାପରାଧଂ ତଂ ବିଦ୍ୟାତ୍ ସର୍ବଦୋଷ ପ୍ରକୋପିଣ। ଅର୍ଥାତ୍ ଧୀ ଧୃତି ସ୍ମୃତି ବିଭ୍ରଷ୍ଟ ହେଲେ ଆମର ଶାରୀରିକ ଆଉ ମାନସିକ ଦୋଷମାନେ ପ୍ରକୋପିତ ହୋଇଥାନ୍ତି, ଯାହା ଫଳରେ ମାନସିକ ରୋଗ ସୃଷ୍ଟି ହୋଇଥାଏ। ସେହିପରି ଅସାତ୍ମେନ୍ଦ୍ରିୟ ସଂଯୋଗ, ଆମ ଇନ୍ଦ୍ରିୟ ମାନଙ୍କର ବିଷୟ ଯେପରି ରୂପ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦିର ଅସାତ୍ମେନ୍ଦ୍ରିୟ ପ୍ରୟୋଗ, ଅର୍ଥାତ୍ ଯାହା ଉଚିତ ନୁହେଁ ବା ଯାହା ଅହିତକର, ଯାହା ଆମର ଆତ୍ମାର ଅନୁକୂଳ ନୁହେଁ, ସେହିପରି କର୍ମ କରିବା ଦ୍ୱାରା ମାନସିକ ରୋଗର ସମ୍ଭାବନା ଥାଏ। ସେହିପରି ଇନ୍ଦ୍ରିୟ ମାନଙ୍କର ବିଷୟର ଅତିଯୋଗ, ହୀନ ଯୋଗ ଏବଂ ମିଥ୍ୟା ଯୋଗ ମଧ୍ୟ ମାନସିକ ରୋଗର କାରଣ ହୋଇଥାଏ। ତୃତୀୟ କାରଣ ହେଉଛି ପରିଣାମ, ଯାହାର ଅର୍ଥ ସମୟ ବା କାଳ। ସମୟ ବା କାଳ ଅନୁସାରେ, ଋତୁର ଚର୍ଯ୍ୟା ଅନୁସାରେ ଯଦି ଆମର ଜୀବନଚର୍ଯ୍ୟା, ଦିନଚର୍ଯ୍ୟା ଏବଂ ଋତୁଚର୍ଯ୍ୟା ଠିକ ପ୍ରକାରରେ ଆମେ କରୁନଥାଉ, ତେବେ ଆମର ଶାରୀରିକ ଏବଂ ମାନସିକ ଦୋଷ କୁପିତ ହୋଇ ମାନସିକ ରୋଗ ହେବାର ଆଶଙ୍କା ବଢିଯାଇଥାଏ। ଠିକ ସେହିପରି ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ମନୋବିଜ୍ଞାନ ଅନୁସାରେ ମଧ୍ୟ ମାନସିକ ରୋଗ ତିନି ପ୍ରକାର। ଏକ ନମ୍ବର ହେଉଛି ସାଇକୋଟିକ ବା ମାନସିକ ରୋଗ, ଦୁଇ ନମ୍ବର ହେଉଛି ନ୍ୟୁରୋସାଇକୋଟିକ, ନାଡ଼ୀଗତ ମାନସିକ ରୋଗ ଏବଂ ସାଇକୋସୋମାଟିକ, ମନୋଦୈହିକ ରୋଗ। ଆଜିକାଲି ତୃତୀୟ ପ୍ରକାରର ଗ୍ରୁପର ରୋଗ ଏବେ ମଧ୍ୟ ଦେଖିବାକୁ ମିଳୁଛି, ଯାହା ହେଉଛି ବିହେଭିୟରାଲ ଡିସଅର୍ଡର୍ସ ବା ବ୍ୟବହାରଗତ ବ୍ୟତିକ୍ରମ। ଏବେ ଆମେ ଆଲୋଚନା କରିବା OCD। OCD, obsessive compulsive disorders ବା ମନୋଗ୍ରସ୍ତି ବାଧ୍ୟତା। ଚିନ୍ତା ବା ଉଦ୍ବେଗ ଏବଂ ଦୁଶ୍ଚିନ୍ତା ଏକ ଜଟିଳ ମାନସିକ ରୋଗ, ଯାହା ଟେନସନ, ଆବେଗ ଆଉ ବିଭ୍ରାନ୍ତିର ଜନକ। ତେବେ ଏହା ହେବା ଦ୍ୱାରା ବ୍ୟକ୍ତିର ସାମାନ୍ୟ ଜୀବନ ନଷ୍ଟଭ୍ରଷ୍ଟ ହୋଇଯାଏ। ଅବସେସିଭ ହେଲେ ବ୍ୟକ୍ତି ଭାବେ କି ତାକୁ କିଏ ମାରିଦେବାକୁ ଚେଷ୍ଟା କରୁଛି ବା ତାର କିଏ ନିଜର ଲୋକ ବା ପରିବାର ବନ୍ଧୁବର୍ଗ ଭିତରେ କାହାକୁ କିଏ।
କିଏ ଗୋଟେ ମାରିବାକୁ ଚେଷ୍ଟା କରୁଛି, ଯାହାଫଳରେ ସେ ନିଜେ ଉତ୍ତେଜିତ ହୋଇଯାଏ ଆଉ ମାନସିକ ବିକାରଗ୍ରସ୍ତ ହୋଇଯାଏ। ତାକୁ ବୋଧେ କିଛି ଦୁରାରୋଗ ହୋଇଛି, ଯାହାଫଳରେ ସିଏ ଅଳ୍ପ ଦିନରେ ମରିଯିବ, ବା ତାର ପ୍ରିୟଜନକୁ କିଛି ଗୋଟେ ବଡ ରୋଗ ହୋଇଛି ଆଉ ସିଏ ଅଳ୍ପ ଦିନ ଭିତରେ ମରିଯିବ। ଏହି ପ୍ରକାରର ମାନସିକ ବିକାରଗ୍ରସ୍ତ ହୋଇଥାଏ। ସେହିପରି କମ୍ପଲସିଭ ଡିସଅର୍ଡର୍ସରେ ବ୍ୟକ୍ତି ଯଦି ତାଲା ବନ୍ଦ କରିଛି ସିଏ, ବା ଇଲେକ୍ଟ୍ରିକ ସୁଇଚ ଅଫ୍ କରିଛି ବା ଅନ୍ କରିଛି, ବା ଗ୍ୟାସର ବର୍ଣ୍ଣରକୁ ସେ ବନ୍ଦ କରିଛି, ପୁଣି ଥରେ ଯାଇ ଚେକ୍ କରିବ ସେ ବନ୍ଦ କରିଛି ନା ବନ୍ଦ କରିନି। ନିଜ ପକେଟକୁ ବାରମ୍ବାର ହାତ ମାରିବ, ଯେମିତି ତାର ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଛାଡ଼ି ଦେଇ ଆସିଛି ବା ହଜେଇ ଦେଇଛି ବା ତାର ପକେଟରୁ ଗଳି ପଡିଲା। ଏହିପରି ବିଭ୍ରାନ୍ତିକର ମାନସିକ ବିକାରଗ୍ରସ୍ତ ହୋଇଥାଏ। ଏବେ 2 ନମ୍ବର ବା ଦ୍ୱିତୀୟ ପ୍ରକାର ମାନସିକ ରୋଗ ହେଉଛି ସିଜୋଫ୍ରେନିଆ ବା ମାନସିକ ବିଖଣ୍ଡତା। ଏଥିରେ ବ୍ୟକ୍ତି ପାଖରେ ବିଭ୍ରମ, ଆଶଙ୍କା ଏବଂ ଅବିଶ୍ୱାସ ବା ମିଥ୍ୟା ବିଶ୍ୱାସର ଭାବନା ଅଧିକ ମାତ୍ରାରେ ଦେଖାଦିଏ। ରୋଗୀ ବେଳେବେଳେ ଅତ୍ୟଧିକ ଉତ୍ତେଜିତ ହେଇଯିବ ଆଉ ବେଳେବେଳେ ପୁରା ଶାନ୍ତ ହେଇଯିବ। ତେବେ ଦୁଇ ପ୍ରକାର OCD ଆଉ ସିଜୋଫ୍ରେନିଆର ଯଜ୍ଞ ଉପଚାର ଏକାପରି ହୋଇଥାଏ। ଉପଯୁକ୍ତ ପ୍ରକାରର ପଥ୍ୟାପଥ୍ୟର ପାଳନ ପୂର୍ବକ ଏବଂ ଔଷଧି ସେବନ ସହିତ ଯଜ୍ଞ ଉପଚାର କରାଗଲେ ଦୁଇ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ତେବେ ପୂର୍ବ ପରି ସେମିତି ଏହି ଦୁଇଟି ରୋଗ ପାଇଁ ବିଶେଷ ହବନ ସାମଗ୍ରୀର ବର୍ଣ୍ଣନା ହେଇଛି ଏବଂ ଏହା ସହିତ କମନ ହବନ ସାମଗ୍ରୀର ମଧ୍ୟ ବ୍ୟବହାର ହେଇଛି। ଦୁଇ ପ୍ରକାରର ହବନ ସାମଗ୍ରୀକୁ ସମାନ ମାତ୍ରାରେ ନେଇ ଉପଯୁକ୍ତ ଭାବରେ ଘୃତ ମିଶ୍ରଣ କରି ଆମେ ହର୍ବି ଦ୍ରବ୍ୟ ରୂପେ ବ୍ୟବହାର କରିବା। ଯେପର୍ଯ୍ୟନ୍ତ ଆମକୁ ଯଜ୍ଞର ସୁଫଳ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଯଜ୍ଞ ଉପଚାରକୁ ଜାରି ରଖିବା ଦରକାର। ଏହି ଯଜ୍ଞ କିନ୍ତୁ ସକାଳେ ଏବଂ ସନ୍ଧ୍ୟାରେ ଦୁଇ ଥର କରାଯିବା ଦରକାର ଏବଂ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରରେ ଆହୁତି ଦିଆଯିବା ଦରକାର। ଏବେ ଆମେ ଆଲୋଚନା କରିବା ଯଜ୍ଞ ଚିକିତ୍ସାର ବିଶେଷ ହବନ ସାମଗ୍ରୀ। ବିଶେଷ ହବନ ସାମଗ୍ରୀରେ ବ୍ରାହ୍ମୀ 100 ଗ୍ରାମ, ଶଙ୍ଖପୁଷ୍ପୀ 100 ଗ୍ରାମ, ମିଠା ବଚ 100 ଗ୍ରାମ, ଯଷ୍ଟିମଧୁ 100 ଗ୍ରାମ, ଗୁଡୁଚି 100 ଗ୍ରାମ, ଶତାବରୀ 100 ଗ୍ରାମ, ମଣ୍ଡୁକପର୍ଣ୍ଣି 100 ଗ୍ରାମ, ଜଟାମାଂସୀ 100 ଗ୍ରାମ, ମିଠା କୁଠ 100 ଗ୍ରାମ, ଭୋଜପତ୍ର 100 ଗ୍ରାମ, ମାଲକାଙ୍ଗନୀ 100 ଗ୍ରାମ, ଅଶ୍ୱଗନ୍ଧା 100 ଗ୍ରାମ, ଖୁରାସିନୀ ଜୁଆଣି 100 ଗ୍ରାମ, ଟଗର 100 ଗ୍ରାମ, ସର୍ପଗନ୍ଧା 50 ଗ୍ରାମ, ଯଅ 100 ଗ୍ରାମ, କଳା ରାଶି 100 ଗ୍ରାମ, ଗୋଘୃତ 500 ଗ୍ରାମ ଏବଂ ଖଣ୍ଡସାରୀ ଗୁଡ଼ 750 ଗ୍ରାମ। ଖଣ୍ଡସାରୀ ଗୁଡ଼ ଏବଂ ଗୋଘୃତକୁ ବାଦ ଦେଇ ଅନ୍ୟ ସବୁ ଦ୍ରବ୍ୟକୁ ଆମେ ଯଥୋଚିତ ମାତ୍ରାରେ ନେବା। ତାହାକୁ ଧୋଇ ଶୁଖାଇ ଗୁଣ୍ଡ କରି ଜବକୁଟ କରି ଆମେ ଏୟାର ଟାଇଟ୍ କଣ୍ଟେନରରେ ରଖିବା। ସେହିପରି ଏହି ମାନସିକ ରୋଗ ନାଶକ ଚୂର୍ଣ୍ଣ ମଧ୍ୟ ବର୍ଣ୍ଣନା ଅଛି। ଏହି ଚୂର୍ଣ୍ଣ ପାଇଁ ଆମର ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ ହେଉଛି ବ୍ରାହ୍ମୀ 50 ଗ୍ରାମ, ଶଙ୍ଖପୁଷ୍ପୀ 50 ଗ୍ରାମ, ମଣ୍ଡୁକପର୍ଣ୍ଣି 50 ଗ୍ରାମ, ମିଠା ବଚ 50 ଗ୍ରାମ, ଅଶ୍ୱଗନ୍ଧା 50 ଗ୍ରାମ, ଶତାବରୀ 50 ଗ୍ରାମ, ଗୁଡୁଚି 50 ଗ୍ରାମ, ମିଠା କୁଠ 20 ଗ୍ରାମ, ଜଟାମାଂସୀ 50 ଗ୍ରାମ, ଖୁରାସିନୀ ଜୁଆଣି 50 ଗ୍ରାମ, ସର୍ପଗନ୍ଧା 15 ଗ୍ରାମ, ଟଗର 10 ଗ୍ରାମ। ପ୍ରତ୍ୟେକ ଦ୍ରବ୍ୟ ଯେତିକି ଯେତିକି ମାତ୍ରାରେ କୁହାଯାଇଛି, ସେହି ସେହି ମାତ୍ରାରେ ନେବା। ତାକୁ ଉପଯୁକ୍ତ ଭାବେ ଧୋଇ ଶୁଖାଇ ଚୂର୍ଣ୍ଣ କରିକି ଏୟାର ଟାଇଟ୍ ଡବାରେ ରଖିବା।
ଏହି ଚୂର୍ଣ୍ଣକୁ 3-3 ଗ୍ରାମ ମାତ୍ରାରେ ବା ଛୋଟ ଚାମଚି ଚାମଚେ ଲେଖା ମାତ୍ରାରେ ନେଇ ଦିନକୁ 3 ବେଳା ଗାଈ କ୍ଷୀର ସହିତ ସେବନ କରିବା। ଯଦି ଚୂର୍ଣ୍ଣ ସେବନରେ କିଛି ଅସୁବିଧା ହୁଏ, ତେବେ ଏହି ସବୁ ଦ୍ରବ୍ୟକୁ ନେଇ ଆମେ ଯବକୁଟ ଚୂର୍ଣ୍ଣ କରି ଏୟାରଟାଇଟ୍ କଣ୍ଟେନର ଡବାରେ ରଖିବା ଏବଂ ତାହାକୁ 5-5 ଗ୍ରାମ ମାତ୍ରାରେ ନେଇ କ୍ୱାଥ ପ୍ରସ୍ତୁତ କରି କ୍ୱାଥର ସେବନ ମଧ୍ୟ ଆମେ କରିପାରିବା। ଆଉ କ୍ୱାଥ ସେବନ ସମୟରେ ଆମେ ମଧୁର ପ୍ରୟୋଗ ମଧ୍ୟ କରିପାରିବା। ତେବେ ଏହି ଦୁଇ ପ୍ରକାରର ମାନସିକ ରୋଗ ପାଇଁ ବିଶେଷ ପ୍ରକାରର ସମିଧାର ମଧ୍ୟ ପ୍ରୟୋଗର ବିଶେଷ ଲାଭଦାୟୀ ହୋଇଥାଏ। ତେଣୁ ମାନସିକ ରୋଗରେ ସମିଧାର ମଧ୍ୟ ବିଶେଷ ମହତ୍ଵ ଥାଏ। ମାନସିକ ରୋଗ ପାଇଁ ସମିଧା ଗୁଡ଼ିକ କ୍ଷୀର ବୃକ୍ଷ ବା ସୁଗନ୍ଧିତ ବୃକ୍ଷଯୁକ୍ତ ହେବା ଦରକାର, ଯଥା ବଟ, ଉଦୁମ୍ବର, ଡିମିରି, ଦେବଦାରୁ, ଚନ୍ଦନ, ପଳାଶ, ଶମି ଆଦି ବୃକ୍ଷର କାଠକୁ ସମିଧା ରୂପେ ବ୍ୟବହାର କରାଯିବା ଉଚିତ। କାରଣ ଏହିସବୁ ବୃକ୍ଷର କାଠକୁ ସମିଧା ରୂପେ ବ୍ୟବହାର କରାଗଲେ ତାହା ମାନସିକ ଉତ୍ତେଜନାକୁ କମେଇଥାଏ ଆଉ ମସ୍ତିଷ୍କର ଶୀତଳତାକୁ ମଧ୍ୟ ବୃଦ୍ଧି କରିଥାଏ। ତେବେ ଉପଯୁକ୍ତ ପଥ୍ୟାପଥ୍ୟ ସହିତ ଯଜ୍ଞ ଉପଚାର ଏହି ଦୁଇ ପ୍ରକାରର ମାନସିକ ରୋଗକୁ ଦୂର କରିଦେଇପାରେ। ତେବେ ଆଜିର ଆଲୋଚନା ଏତିକି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଉନ୍ମାଦ, ଅପସ୍ମାର ଏବଂ ହାଇପର ଟେନସନର ଯଜ୍ଞ ଚିକିତ୍ସା ବିଷୟରେ। ତେବେ ସେତେବେଳ ପାଇଁ ରହୁଛୁ। ଜୟ ଶ୍ରୀରାମ। ନମସ୍କାର।